ଖୁବ୍ ଶୀଘ୍ର ସ୍ମାର୍ଟ ହେବ କଟକ ଜିଲ୍ଲା ମାଣପୁର ପଞ୍ଚାୟତ। ପଞ୍ଚାୟତର ସମସ୍ତ ବେକାର ଯୁବକ ଯୁବତୀଙ୍କୁ ମିଳିବ ରୋଜଗାରର ପନ୍ଥା, ଆଉ ରହିବ ନାହିଁ ବେରୋଜଗାରୀ। କଲରାବାଙ୍କରେ ଅନୁଷ୍ଠିତ ଶାରଦୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏହା କହିଛନ୍ତି କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କଲରାବାଙ୍କର ଉନ୍ନତି ଓ ସମଗ୍ର ପଞ୍ଚାୟତ ପାଇଁ ତାଙ୍କର ଅବଦାନକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଡକ୍ଟର ସାମନ୍ତ ସେହି ଗାଁର ଯୋଗ୍ୟ ସନ୍ତାନ ଓ ବରପୁତ୍ର ବୋଲି ସେମାନେ କହିଛନ୍ତି।
କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧନା। ଆଦର୍ଶ ଗାଁ କଲରାବାଙ୍କରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାଣପୁର ପଞ୍ଚାୟତବାସୀଙ୍କ ପକ୍ଷରୁ ଡକ୍ଟର ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଲରାବାଙ୍କକୁ ଏକ ସ୍ମାର୍ଟ ଭିଲେଜ ଭାବରେ ଗଢ଼ିତୋଳିବା ତଥା ମାଣପୁର ପଞ୍ଚାୟତର ବିଭିନ୍ନ ଗାଁର ସର୍ବାଙ୍ଗୀନ ଉନ୍ନତିରେ ଡକ୍ଟର ସାମନ୍ତଙ୍କ ଅବଦାନକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। ଡକ୍ଟର ସାମନ୍ତଙ୍କ ପ୍ରଚେଷ୍ଟା ଓ ସହଯୋଗରେ କଲରାବାଙ୍କ ଆଦର୍ଶ ଗାଁର ମାନ୍ୟତା ପାଇପାରିଛି। ଲୋକଙ୍କୁ ମିଳିପାରିଛି ଅତ୍ୟାଧୁନିକ ସୁବିଧା ସୁଯୋଗ ଓ ଉନ୍ନତ ଧରଣର ସ୍ୱାସ୍ଥ୍ୟ ସେବା। ଆଗାମୀ ଦିନରେ ସମଗ୍ର ମାଣପୁର ପଞ୍ଚାୟତକୁ ସ୍ମାର୍ଟ ପଞ୍ଚାୟତ କରାଯିବ ବୋଲି କୁହାଯାଇଛି। ଏହି ଅବସରରେ ମାଣପୁର ପଞ୍ଚାୟତକୁ ବେରୋଜଗାର ମୁକ୍ତ ପଞ୍ଚାୟତ କରିବା ପାଇଁ କହିଛନ୍ତି ଡକ୍ଟର ସାମନ୍ତ। କାର୍ଯ୍ୟକ୍ରମରେ ମାଣପୁର ସରପଞ୍ଚ ଝରଣା ଖୁଣ୍ଟିଆ, ନୀଳିମାରାଣୀ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଅନ୍ତର୍ଯାମୀ ସାମନ୍ତ, କାଦମ୍ବିନୀର ସମ୍ପାଦିକା ଇତି ସାମନ୍ତ ଓ ଅନ୍ୟ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ, ଯିଏକି ଆପଣମାନଙ୍କର ଅତି ପ୍ରିୟ, ଓଡ଼ିଶାର ଅତି ପ୍ରିୟ, ଅତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନଙ୍କ ଉପକାରରେ ଲାଗିଛନ୍ତି। ସେ ମଧ୍ୟ ଦେଖିଲେ ଏ ଲୋକଟାକୁ ନିଶ୍ଚିତ ଭାବରେ କିଛି ଦିଆଯିବା ଉଚିତ। ତେଣୁ ମୋ କାମକୁ ପ୍ରଶଂସା କରି ବା କାମକୁ ରେକଗ୍ନାଇଜ୍ କରି, ଲୋକଙ୍କର ଭଲ ପାଇବାକୁ ରେକଗ୍ନାଇଜ୍ କରି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭା ସାଂସଦ କରି ପଠାଇଲେ। ତେଣୁ ମୁଁ ମୋର ରାଜ୍ୟସଭା ସାଂସଦ ହୁଏ, ଯାହା ହୁଏ, ମୁଁ ମୋର ପ୍ରଥମରୁ ଓଡ଼ିଶା ପାଇଁ ବା ଅଞ୍ଚଳ ପାଇଁ କାମ କରି ଆସୁଛି, କାମ କରୁଥିବି ନିଶ୍ଚିତ। ମୋର ହେଲା ଡେଭଲପମେଣ୍ଟାଲ ମାଇଣ୍ଡ ଲୋକ ମୁଁ, ମାନେ ଯେଉଁଠି ଯିବି କିଛି କାମ କରିବି।
ଏଇ ଗାଁର ଯିଏ ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତ, ଏଟାକୁ ଗୋଟେ ଆଦର୍ଶ ଗାଁରେ ପରିଣତ କରିସାରିବା ପରେ ଗୋଟେ କଥା ଆରମ୍ଭ ହେଲା ଏଠି। ସେ ଯେହେତୁ କଲାବାଙ୍କରେ ଜନ୍ମ ହେଇଛନ୍ତି, ତେଣୁ କଲାବାଙ୍କ ଗାଁ ପ୍ରକୃତରେ ମାନେ ଭାଗ୍ୟବାନ। କିନ୍ତୁ ପ୍ରକୃତରେ ସେ ସାରା ଅଞ୍ଚଳ ପାଇଁ ଉତ୍ସର୍ଗୀକୃତ, ସାରା ରାଜ୍ୟ ପାଇଁ ଉତ୍ସର୍ଗୀକୃତ। ତ ସେଇ ଭାବନା ନେଇକି ସେ ବର୍ତ୍ତମାନ ଗୋଟେ ସ୍ମାର୍ଟ ପଞ୍ଚାୟତର ପରିକଳ୍ପନା କରିଛନ୍ତି।
ଆଜିକୁ 10 ବର୍ଷ ଧରି ଆମର ଏଇ ଗାଁଟିକୁ ସ୍ମାର୍ଟ ଗାଁ ରୂପେ କରିସାରିଛନ୍ତି, କରିସାରିଥିଲେ। ତାପରେ ସେ ସେଇଦିନଠୁ ଚିନ୍ତା କରିଥିଲେ ଯେ ଯେହେତୁ ଆମର ଗାଁଟି ସ୍ମାର୍ଟ ଗ୍ରାମ ହେଇଯାଇଛି, ତେଣୁ ଆମେ ବର୍ତ୍ତମାନ ପଞ୍ଚାୟତକୁ ସ୍ମାର୍ଟ ପଞ୍ଚାୟତ କରିବା। ଆଉ ସେ ସବୁବେଳେ ଏମ୍ଫାସିସ୍ ଦେଉଥିଲେ ଯେ smart panchayat means in true sense.
ଆଦର୍ଶ ଗାଁ କଲରାବାଙ୍କରେ ଲୋକଙ୍କୁ ମିଳୁଛି ଅତ୍ୟାଧୁନିକ ସୁବିଧା ସୁଯୋଗ। ସ୍ୱାସ୍ଥ୍ୟ ସେବା, ଗମନାଗମନ, ପାନୀୟ ଜଳ ଓ ଶିକ୍ଷା ବ୍ୟବସ୍ଥାର ହୋଇଛି ବିକାଶ। କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଆଗାମୀ ଦିନରେ ପଞ୍ଚାୟତର ଯୁବକ ଯୁବତୀମାନଙ୍କୁ ବୈଷୟିକ ଶିକ୍ଷା ପ୍ରଦାନ କରାଯାଇ ସେମାନଙ୍କୁ ରୋଜଗାରକ୍ଷମ କରାଯିବ। ମାଣପୁର ପଞ୍ଚାୟତକୁ ଆଦର୍ଶ ଓ ସ୍ମାର୍ଟ ପଞ୍ଚାୟତ ଭାବେ ଗଠନ କରିବା ପାଇଁ ପ୍ରଚେଷ୍ଟା ଜାରି ରହିବ।
ଇଏ ଗୋଟିଏ ନିପଟ ମଫସଲ ଗ୍ରାମ ଆଗରୁ ଥିଲା, କିନ୍ତୁ ଆମର ଗାଁର ବରପୁତ୍ର, ଆମର ଯୋଗ୍ୟ ସନ୍ତାନ ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ପ୍ରଥମେ 2007 ମସିହାରେ ତତ୍କାଳୀନ ରାଜ୍ୟପାଳ ଆମ ଗାଁକୁ ଆସି ଆଦର୍ଶ ଗ୍ରାମ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ ଏବଂ 2007 ପରେ ଅନବରତ ଲାଗି ରହିଲା ଗ୍ରାମର ଉନ୍ନତି ଅଚ୍ୟୁତ ସାମନ୍ତଙ୍କ ଦିଗ୍ଦର୍ଶନରେ, ପ୍ରଚେଷ୍ଟାରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ।
3 ତାରିଖ ପାଇଁ ମୁଁ ଆଜି ସାର୍ଙ୍କୁ କହିଥିଲି। ସାର୍ କହିଲେ ଯେ ଆଜି ଏ ପଞ୍ଚାୟତରେ ଆଉ କୌଣସି ବେକାର, ଯେମିତି ଝିଅ ପୁଅ ବେକାର ହେଇକି ମୂର୍ଖ ହେଇକି ବୁଲୁଛନ୍ତି, ସେମିତି ସବୁ ରହିବ।
ଆଦର୍ଶ ଗାଁ କଲରାବାଙ୍କରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଲୋକ ଯୋଗଦେଇ ଡକ୍ଟର ସାମନ୍ତଙ୍କ ପ୍ରଶଂସା କରିଥିଲେ।
ଆଜି ସ୍ମାର୍ଟ ପଞ୍ଚାୟତ ଅଲରେଡ଼ି ଆମର ହେଇସାରିଛି। ଆମେ ବହୁତ ଖୁସି ଅଛୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଇଁ। ବହୁତ ମାନେ ସେ ସାରା ବିଶ୍ୱରେ ଆମ ପଞ୍ଚାୟତକୁ ସେ ଏକ ଆଦର୍ଶ ପଞ୍ଚାୟତ ଆଉ ସ୍ମାର୍ଟ ଭିଲେଜ କରିପାରିଛନ୍ତି। ଆମେ ତାଙ୍କ ପାଇଁ ବହୁତ ଗର୍ବିତ।
ଏହା ସହ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯାହାକୁ ଉପଭୋଗ କରିଥିଲେ ଉପସ୍ଥିତ ଗ୍ରାମବାସୀ। କଟକ କଲରାବାଙ୍କରୁ ରାଜକୁମାର ଓ ଅଞ୍ଜନଙ୍କ ସହ ଭେଙ୍କଟ ରମଣଙ୍କ ରିପୋର୍ଟ, କଳିଙ୍ଗ ଟିଭି।